ଚେତୁନି ପାକ୍ ଭାରତ ବିରୋଧରେ ରୀତିମତ ଚଲାଇଛି ଷଢ଼ଯନ୍ତ୍ର। ପିଓକେରେ ନିର୍ବାଚନ ଲଢ଼ିବାକୁ ଘୋଷଣା, 7ରେ ଭୋଟ। ଗିଲଗିଟ୍ ବାଲ୍ଟିସ୍ତାନ ଭୋଟ ଅଟକାଇ ପାରିବ ତ ଭାରତ? ପାକିସ୍ତାନର ଉଦ୍ଦେଶ୍ୟ ଭାରତରେ କରିବାକୁ ଯାଉଛି କି ବଡ଼ ଆଟାକ୍? ଭାରତର କଡ଼ା ଚେତାବନୀ, ନିର୍ବାଚନ କଲେ ପରିଣାମ ଭୟଙ୍କର ହେବ। ଚେତୁନି ପାକିସ୍ତାନ ଭାରତ ବିରୋଧରେ କରୁଛି ରୀତିମତ ଷଢ଼ଯନ୍ତ୍ର। ପିଓକେରେ ପାକିସ୍ତାନ ନିର୍ବାଚନ ଲଢ଼ିବାକୁ ଘୋଷଣା କରିବା ପରେ ଏବେ ପାକ୍ ଭାରତ ଭିତରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଛି। ତେବେ ପାକିସ୍ତାନର ଏଭଳି ଘୋଷଣା ପରେ ସନ୍ଦେହ ଉପୁଜିଛି ଏବଂ ଏହା ପାକ୍‌ର ଭାରତ ବିରୋଧରେ ବଡ଼ ଷଡ଼ଯନ୍ତ୍ର ଏବଂ 26/11 ଭଳି ହମଲା ହୋଇପାରେ ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ରଖିଛନ୍ତି। ତେବେ କଣ ଚୁପ୍ ହୋଇ ବସିଥିବା ପାକ୍ ଅପରେସନ ସିନ୍ଦୁରର ବଦଲା ନେବାକୁ ହେଉଛି କି ପ୍ରସ୍ତୁତ? ଭାରତ ପାକିସ୍ତାନ ଅଧିକୃତ ଗିଲଗିଟ୍ ବାଲ୍ଟିସ୍ତାନରେ ଜୁନ୍ 7 ତାରିଖରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ଦୃଢ଼ ବିରୋଧ କରିଛି। ଶୁକ୍ରବାର ଜାରି ଏକ ବିବୃତ୍ତିରେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ କହିଛି ଯେ ପାକିସ୍ତାନର ବେଆଇନ ଏବଂ ବଳପୂର୍ବକ ଦଖଲ କରାଯାଇଥିବା ଅଞ୍ଚଳରେ ନିର୍ବାଚନ କରାଇବାର ଯୋଜନା ସମ୍ପୂର୍ଣ୍ଣ ଭାବେ ଗ୍ରହଣୀୟ ନୁହେଁ। ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ଗିଲଗିଟ୍ ବାଲ୍ଟିସ୍ତାନ ସମେତ ସମଗ୍ର ଜାମ୍ମୁ କାଶ୍ମୀର ଏବଂ ଲଦାଖ ଭାରତର ଏକ ଅବିଚ୍ଛେଦ୍ୟ ଅଂଶ। ତେଣୁ ପାକିସ୍ତାନର ସେହି ଅଞ୍ଚଳରେ କୌଣସି ରାଜନୈତିକ ପ୍ରକ୍ରିୟା ଆରମ୍ଭ କରିବାର ଅଧିକାର ନାହିଁ। ନିର୍ବାଚନ ଆୟୋଜନ ଭଳି କାର୍ଯ୍ୟକଳାପ ସେଠାକାର ଭୂମିଗତ ବାସ୍ତବତାକୁ ପରିବର୍ତ୍ତନ କରିପାରିବ ନାହିଁ। ଗିଲଗିଟ୍ ବାଲ୍ଟିସ୍ତାନର 10ଟି ଜିଲ୍ଲାର 24ଟି ଆସନ ପାଇଁ ରବିବାର ଭୋଟ ଅନୁଷ୍ଠିତ ହେବ। ଏହା ଭାରତୀୟ କେନ୍ଦ୍ରଶାସିତ ଅଞ୍ଚଳ ଲଦାଖର ଏକ ଅଂଶ, କିନ୍ତୁ ଏହା ପାକିସ୍ତାନ ଦଖଲରେ ଅଛି। ତେଣୁ ଭାରତ ସାଧାରଣତଃ ସେଠାରେ ଯେକୌଣସି ନିର୍ବାଚନ କିମ୍ବା ରାଜନୈତିକ ପଦକ୍ଷେପକୁ ବିରୋଧ କରିଥାଏ। ଏମ୍ଇଏ କହିଛି ଯେ ଭାରତ ଏହାର ଜଣାଶୁଣା ସ୍ଥିତିକୁ ଦୋହରାଇଛି ଯେ 1947 ମସିହାରେ ଭାରତ ସହିତ ଜାମ୍ମୁ କାଶ୍ମୀରର ସମ୍ପୂର୍ଣ୍ଣ ଆଇନଗତ ଏବଂ ଅପରିବର୍ତ୍ତନୀୟ ମିଶ୍ରଣ ଫଳରେ ଗିଲଗିଟ୍ ବାଲ୍ଟିସ୍ତାନ ସମେତ ସମଗ୍ର କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ କାଶ୍ମୀର ଏବଂ ଲଦାଖ ଭାରତର ଏକ ଅବିଚ୍ଛେଦ୍ୟ ଅଂଶ। ଗିଲଗିଟ୍ ବାଲ୍ଟିସ୍ତାନ ଏବଂ ପିଓକେର ପୃଥକ ପ୍ରଶାସନିକ ବ୍ୟବସ୍ଥା ଅଛି। ପିଓକେର ନିଜସ୍ୱ ସମ୍ବିଧାନ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ବିଧାନସଭା ଅଛି। ପାକିସ୍ତାନ ପିଓକେକୁ କିଛି ସ୍ୱାୟତ୍ତତା ପ୍ରଦାନ କରେ, ଯଦିଓ ପ୍ରକୃତ କ୍ଷମତା ପ୍ରାୟତଃ ଇସଲାମାବାଦ ପାଖରେ ଥାଏ। ତଥାପି ଗିଲଗିଟ୍ ବାଲ୍ଟିସ୍ତାନ ଭିନ୍ନ। 1947ରୁ ଆରମ୍ଭ କରି କିଛି ଦଶନ୍ଧି ଧରି ଏହା ସିଧାସଳଖ ପାକିସ୍ତାନ ଦ୍ୱାରା ସଂଘୀୟ ସରକାରଙ୍କ ମାଧ୍ୟମରେ ପରିଚାଳିତ ହେଉଥିଲା। ଏହାର ନା ପ୍ରାଦେଶିକ ସ୍ଥିତି ଥିଲା, ନା ପାକିସ୍ତାନର ସଂସଦରେ ପୂର୍ଣ୍ଣ ପ୍ରତିନିଧିତ୍ୱ ଥିଲା। ଭାରତ ସରକାର ଜୋର ଦେଇ କହିଛନ୍ତି ଯେ ପାକିସ୍ତାନର ଏପରି ପ୍ରୟାସ ଗମ୍ଭୀର ମାନବାଧିକାର ଉଲ୍ଲଂଘନ। ଏହା ମଧ୍ୟ କହିଛି ଯେ ଏପରି କାର୍ଯ୍ୟ ଏହି ସତ୍ୟତାକୁ ଲୁଚାଇ ପାରିବ ନାହିଁ ଯେ ପାକିସ୍ତାନ ଅବୈଧ ଭାବରେ ଭାରତୀୟ ଅଞ୍ଚଳ ଦଖଲ କରୁଛି, ଯାହାକୁ ସେ ଖାଲି କରିବାକୁ ପଡ଼ିବ। ଏହା ସହ ଭାରତ ପାକିସ୍ତାନର ଆତଙ୍କବାଦ କାର୍ଯ୍ୟକଳାପ ଉପରେ ମଧ୍ୟ ନଜର ରଖିଛି। ତେବେ ଏବେ ପ୍ରଶ୍ନ, କଣ ପାକ୍‌ର ଏଭଳି ନିର୍ବାଚନୀ ଜବରଦଖଲ ଅଟକାଇ ପାରିବ ତ ଭାରତ? ବ୍ୟୁରୋ ରିପୋର୍ଟ, ଅସ୍ମିତାଟିଭି।